ଲିପିଙ୍କ ଡବଲ ରୋଲ୍। ପ୍ରଥମ ସିରିଏଲରେ ଲିପି ଦର୍ଶକଙ୍କୁ ନିଜର କରିପାରିଛନ୍ତି। ସିରିଏଲ ତାରା ତାରିଣୀରେ କ'ଣ ରହିଛି ଏମାନଙ୍କର ରିଅଲ କାହାଣୀ? ଲିପି ନିଜର ଏହି ଡବଲ ରୋଲ୍ କ୍ୟାରେକ୍ଟରକୁ କେତେ ଏନ୍ଜୟ କରିଛନ୍ତି?
ତାରା ଧରା ଦିଏ, କିନ୍ତୁ ତାରାକୁ ଧରିବା ଏତେ ସହଜ ନୁହେଁ। ଏଇ, ଆଉ ଗୋଟେ ପ୍ୟାକ୍ ଆଣ।
ତାରା ସେ ନିଜେ ଖୁବ୍ ବିନ୍ଦାସ। ତାରାଙ୍କୁ ପ୍ରାୟ ସବୁବେଳେ ଦେଖିବାକୁ ମିଳେ ବାର୍ରେ। କେବେ ହାତରେ ମଦ ବୋତଲ ତ କେବେ ପୁଣି ସିଗାରେଟ ଧୂଆଁରେ ତାରାଙ୍କ ଚେହେରା ଝାପ୍ସା ଦେଖାଯାଏ।
ଡ୍ରିଙ୍କସ୍ ଆଣିବାକୁ ଏତେ ଟାଇମ୍ ଲାଗୁଛି ତତେ?
ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ସ୍ପେଶାଲ ଡ୍ରିଙ୍କସ୍, ମୁଁ ନିଜ ହାତରେ ବନେଇଛି ମ୍ୟାଡ଼ାମ।
Special drinks, alright.
ତାରାଙ୍କ ଜୀବନରେ କିଛି ଅସୁବିଧା ଆସିଲେ ସେ ଚାଲି ଆସନ୍ତି ବାର୍କୁ, ନିଜ ଦୁଃଖକୁ ପୁରା ଭୁଲନ୍ତି।
ବୁଝିଲୁ, ଆଜି ତୁ ପୁରା ଚୋଖା ମାଲଟେ ଆଣିଛୁ, ମିଜାଜ ଖୁସ ହେଇଗଲା।
ଏଇ ଦେଖନ୍ତୁ, ବାର୍ରେ କିଭଳି ବାର୍ ସିଙ୍ଗରକୁ ହଟେଇ ନିଜେ ଗାଉଛନ୍ତି ଆଉ ଝୁମୁଛନ୍ତି ମଧ୍ୟ। ନିଶାରେ ଚୁର୍ ଥିବା ତାରାଙ୍କ ଧମାଲ ଡ୍ୟାନ୍ସ। ତାରା ଭୂମିକାରେ ଅଭିନୟ କରୁଛନ୍ତି ଲିପି। ଲିପିଙ୍କର ଏହା ପ୍ରଥମ ସିରିଏଲ।
ତାରାତାରିଣୀ ପ୍ଲେ କରିବା ପାଇଁକି ମୁଁ ବହୁତ ହି ମାନେ କ'ଣ ଏକ୍ସାଇଟେଡ଼, ମୋର ଏକ୍ସାଇଟମେଣ୍ଟ ଭରି ରହିଛି ମୋ ଭିତରେ। ବହୁତ ଏନ୍ଜୟ କରୁଛି ମୁଁ ସୁଟିଂ ଟାଇମ୍ରେ। ଦୁଇ ଦୁଇଟା କ୍ୟାରେକ୍ଟର ପ୍ଲେ କରିବା, it's not a small thing. ମୋ ପାଇଁକି ବହୁତ ହି ଚ୍ୟାଲେଞ୍ଜିଂ ହେଇଯାଇଛି ବର୍ତ୍ତମାନ, କାହିଁକିନା ତାରା ତାରିଣୀ ଦୁଇଟା ମାନେ ଏକଦମ ଗୋଟେ ଶାନ୍ତ ଆଉ ଗୋଟେ ଉର୍ଦଣ୍ଡି, ଦୁଇଟା କ୍ୟାରେକ୍ଟର। ଆଉ ମୋତେ ଯେତେବେଳେ ପଚାରନ୍ତି ଯେ ମାନେ ତମ କ୍ୟାରେକ୍ଟର, ମାନେ ତମକୁ କେଉଁଟା ପସନ୍ଦ ଲାଗେ ଦୁଇଟା ଭିତରୁ, ମାନେ ତମକୁ କେଉଁଟା, ତମ କ୍ୟାରେକ୍ଟର ରିଅଲ୍ ଲାଇଫ୍ ସହିତ କେଉଁଟା ମ୍ୟାଚ୍ କରୁଛି, ମୁଁ କୁହେ ଆକ୍ଚୁଆଲି ଦୁଇଟାକ ଭିତରୁ କେଉଁଟା ବି ରିଅଲ୍ ଲାଇଫ୍ରେ ମ୍ୟାଚ୍ କରୁନି। କିନ୍ତୁ ଯେତେବେଳେ ମୋ ମାନେ ମୋତେ ମୋ ଘର ଲୋକ କୁହନ୍ତି ମୁଁ ଟିକେ ବେଶୀ ରାଗି, ମାନେ ରାଗିଯାଏ କଥା କଥାକରେ, ତ ତାରାଟା ସମହାଉ କେଉଁଠି ନା କେଉଁଠି ମ୍ୟାଚ୍ କରୁଛି। So I am quite happy and ମୁଁ ଏନ୍ଜୟ କରୁଛି ମୋ ଦୁଇଟା କ୍ୟାରେକ୍ଟରକୁ। ଆକ୍ଚୁଆଲି ଗୋଟେ ସିନ୍ ଥିଲା, ବାହାଘର ପାଇଁକି ମୋତେ ପ୍ରପୋଜ୍ କରୁଛି ହିରୋ ରୂପମ ଯିଏ, ସୁମନ ଯିଏ, ଯାହା ନାଁ ସ୍କ୍ରିନ୍ରେ ହେଇଛି ରୂପମ, ସିଏ ମୋତେ ପ୍ରପୋଜ୍ କରୁଛନ୍ତି ବାହା ପାଇଁକି। ଆଉ ସେ ଯେତେବେଳକୁ ଫିଲ୍ କରୁଛନ୍ତି, ମାନେ ତାଙ୍କ ପ୍ରପୋଜାଲ୍କୁ ମୁଁ ଆକ୍ସେପ୍ଟ କରିପାରୁନି, ମନା କରିଦେଉଛି, ଦେନ୍ ତାଙ୍କ ଭାଇ ସେଟାକୁ ଆଟେମ୍ପ୍ଟ କରୁଛନ୍ତି ଆଣ୍ଡ ଭାଇ ମୋତେ ରିକ୍ୱେଷ୍ଟ କରୁଛନ୍ତି। ଗୋଟେ ସିନ୍ ଥିଲା, ମୋ ବାପାଙ୍କ ଦେହ ସିଭିୟର୍ ହେଇଯାଇଛି, ତାଙ୍କୁ ରୂପମ ଯେହେତୁ ଜଣେ ଡକ୍ଟର, ସିଏ ଆଣିକି ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦେଇକି ଶୁଲେଇ ଦେଇଛନ୍ତି ଖଟ ଉପରେ। ଆଣ୍ଡ ସେ ଜଷ୍ଟ ବାହାରକୁ ଗଲାବେଳେ ତାଙ୍କ ଭାଇ କହୁଛନ୍ତି ଯେ ଆଉ ପ୍ଲିଜ୍ ପ୍ଲିଜ୍, ଆଉ ମୋ ଭାଇଙ୍କ କଥା ଟିକେ ଥରୁଟିଏ କଥା ହେଇଯାଆନ୍ତୁ ତାଙ୍କ ସହିତ ଏକୁଟିଆରେ, ହୁଏତ ଆପଣ ଯାହା ଭାବୁଛନ୍ତି ସେଇଟା ଚେଞ୍ଜ ହେଇଯାଇପାରେ ଆଣ୍ଡ ଅଲ୍। ତ ସେତିକିବେଳେ ସେ ନା ହଠାତ୍ ତଳେ ଏମିତି ଚକା ମାଡ଼ିକି ବସିବେ। ଆକ୍ଚୁଆଲି ମୁଁ ଜାଣିନଥିଲି ସେମିତି ସେ ଚକା ମାଡ଼ିକି ବସିକି ହାତ ଯୋଡ଼ିକି ଏମିତି ବିକଳ ହେଇକି ହାତ ଫାତ ଯୋଡ଼ିବେ, ମୁଁ ଜାଣିନଥିଲି। ତ ଫଟାକ କେତେବେଳକୁ ମୁଁ ଇନଷ୍ଟାଣ୍ଟ ସେଇ ଜାଗାରେ ରିଆକ୍ସନ୍ ଦେଇଥିଲି, ହଁ, ଇଏ କ'ଣ ଏମିତି ବସି ପଡ଼ିଲାଣି ତଳକୁ।
ଲିପିଙ୍କ ବଣ୍ଡିଂ ସିରିଏଲରେ କିଭଳି, କାହା ସହ ବେଶୀ କମ୍ଫର୍ଟେବଲ ହୋଇଥାନ୍ତି ତାରା ଆଉ ତାରିଣୀ?
ତମେମାନେ ବହୁତ କଷ୍ଟ ପାଇଗଲଣି, ଏବେ ସେମାନଙ୍କର କଷ୍ଟ ପାଇବା ସମୟ ଆସିଗଲା। ସେମାନେ ବୋଧେ ଜାଣିନାହାନ୍ତି ମୁଁ କିଏ। ମୋତେ ଗୋଟେ ଧରେଇ ଦେଇଛନ୍ତି, ସବୁ କଥାରେ ଖାଲି ମଦ ପିଲେଇ ଦେଉଛନ୍ତି, ସବୁ କଥାରେ ସିଗାରେଟ୍ ଟଣେଇ ଦେଉଛନ୍ତି, ଆଉ ମୋତେ ବହୁତ ହି ମଜା ଲାଗୁଛି, କାହିଁକି ନା ରିଅଲ୍ ଲାଇଫ୍ରେ ନା ପିଇପାରେ ନା ସିଗାରେଟ୍ ଫୁଙ୍କିପାରେ। ମୋତେ ସିଗାରେଟ୍ ଧୂଆଁ ଛାଡ଼ିବାକୁ ବଢ଼ିଆ ଲାଗେ। ସିଗାରେଟ୍ ମୁଁ ଜାଣିନି କେମିତି ପିଅନ୍ତି, ବଟ୍ ସିଗାରେଟ୍ର ଧୂଆଁ ଷ୍ଟାଇଲ୍ ମୁଁ ଦେଖେ ଟିଭିରେ ନା, ବଢ଼ିଆ ବଢ଼ିଆ ସବୁ ସୁପରଷ୍ଟାର୍ସ ମାନେ ସିଗାରେଟ୍ କେତେ ଷ୍ଟାଇଲ୍ରେ ପିଅନ୍ତି, ମୁଁ ସେଗୁଡ଼ା ସବୁ ଦେଖେ ଆଉ ଟ୍ରାଏ କରୁଛି ସେମିତି ଫଲୋ କରିବା ପାଇଁ। ଏବେ ସେ ସିନ୍ ଚାଲିଛି, ଗୋଟେ ମଦ ପିଇକି ମୁଁ ବୋବାଲ କରୁଛି। ବୋବାଲ ତାରାର ତ କ୍ୟାରେକ୍ଟର ହେଲା ବୋବାଲ କରିବା, ତ ସେ ବୋବାଲ କରୁଛି ବାର ଭିତରେ।
ଦର୍ଶକ ତାରା ଆଉ ତାରିଣୀ ସିରିଏଲରେ ଖୁବ୍ ଭଲ ପାଇବା ଦେଉଛନ୍ତି। ଆଗକୁ ଜଣାପଡ଼ିବ ତାରିଣୀ ଆଉ ତାରାଙ୍କ ଅସଲି କାହାଣୀ କ'ଣ।